ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଢେଙ୍କାନାଳ କମଳାଙ୍ଗ ଭଙ୍ଗାମୁଣ୍ଡା ନିକଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ମାଲଗାଡ଼ିର ଇଞ୍ଜିନ୍ ସହିତ 6ଟି ବଗି ଲାଇନଚ୍ୟୁତ ହୋଇଛି। ମାଲଗାଡ଼ିଟି ଡୁବୁରିରୁ ତାଳଚେର ଅଭିମୁଖେ ଯାଉଥିଲା। ଢେଙ୍କାନାଳ ଅଫଲାଇନ୍ ରେଳଧାରଣାରେ ଏହି ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ ଅଫଲାଇନ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାର ଖବର ଆସୁଛି। ଢେଙ୍କାନାଳ କମଳାଙ୍ଗ ଭଙ୍ଗାମୁଣ୍ଡା ନିକଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଗାଡ଼ି ଏବଂ 6ଟି ବଗି ଲାଇନଚ୍ୟୁତ ହୋଇଛି ବୋଲି ଯାହା ସୂଚନା ଆସୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ବା ଫୁଟେଜ୍ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ। ମାଲଗାଡ଼ିଟି ଡୁବୁରିରୁ ତାଳଚେର ଅଭିମୁଖେ ଯାଉଥିଲା ଏବଂ 6ଟି ବଗି ଲାଇନଚ୍ୟୁତ ହୋଇଛି ଯାହା ଖବର ଆସୁଛି। ଢେଙ୍କାନାଳ କମଳାଙ୍ଗ ଭଙ୍ଗାମୁଣ୍ଡା ନିକଟରେ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯେଉଁଥିପାଇଁ କି ଅଫଲାଇନ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି, ବର୍ତ୍ତମାନ ପାଇଁ ବନ୍ଦ ରହିଛି। ଯଥାଶୀଘ୍ର ଲାଇନ୍କୁ ପୁଣି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ପ୍ରତାପ ବରାଳ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଢେଙ୍କାନାଳରୁ। ପ୍ରତାପ, କାରଣ କିଛି କୁହାଯାଇପାରୁଛି ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଲାଇନଚ୍ୟୁତ ହେଲା? ଟେକ୍ନିକାଲ ଟିମ୍ କିଛି ସ୍ପଷ୍ଟ କରିପାରିଲେନି କି? ଏବଂ ଟ୍ରେନ୍ ଚଳାଚଳ କେତେଟା ବେଳ ସୁଦ୍ଧା ସ୍ୱାଭାବିକ ହୋଇଯାଇପାରେ ସେହି ଲାଇନରେ?
ତାଳଚେରକୁ ସିଧାସଳଖ ଯୋଗାଯୋଗ କରୁଥିଲା, ଡୁବୁରି ସହ ଯୋଗାଯୋଗ କରୁଥିଲା ଏବଂ ବିଶେଷ କରିକି ଯୋଉ ବାଣିଜ୍ୟ କାରବାରକୁ ନେଇକି ଟ୍ରେନ ଲାଇନ ନୂଆ ଲାଇନ କରାଯାଇଥିଲା ଏବଂ ଯେମିତିକି ତାଳଚେରରୁ ବିଭିନ୍ନ କୋଇଲା ଫୋଇଲା ସବୁ ଯାଉଛି, ପାରାଦୀପକୁ ଯାଉଛି, ସେଥିପାଇଁ ଏ ନୂଆ ଲାଇନ କରାଯାଇଥିଲା ଏବଂ ଗୁଡ୍ସ ଗୁଡା ସାଧାରଣତଃ ଚାଲୁଛି। ଗତ 6 ମାସ ଖଣ୍ଡେ ହବ, 6 ମାସ ହବ ଏଇ ନୂଆ ଟ୍ରେନ ଲାଇନରେ ଟ୍ରେନ ଚଳାଚଳ ଆରମ୍ଭ କରିଛି। ଏବଂ ଯାହା ଜଣାପଡୁଛି, ଏଇ ଯୋଉ ଟ୍ରେନ ଲାଇନ ନୂଆ ଯୋଉ କମଳାଙ୍ଗ ଷ୍ଟେସନ ରହିଛି, ବୁଢାପଙ୍କକୁ ଯୋଗାଯୋଗ କରୁଛି, କମଳାଙ୍ଗ ଷ୍ଟେସନ ଯୋଉ ନିର୍ମାଣାଧୀନ ଷ୍ଟେସନ ରହିଛି, ସେ ନିକଟରେ ଯୋଉ ଭଙ୍ଗାମୁଣ୍ଡା ଅଛି, ସେଇ ନିକଟରେ ଲାଇନଚ୍ୟୁତ ହୋଇଛି ଏବଂ ଇଞ୍ଜିନ ସହ 6ଟି ବଗି ଲାଇନଚ୍ୟୁତ ହୋଇଥିବା ଯାହା ଜଣାପଡିଛି। ଏବଂ ଗୋଟେ 6ଟି ବଗି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିପରି ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଯାହା ସୂଚନା ମିଳିଛି, ଟ୍ରେନଟି ଯେହେତୁ ନୂଆ ଲାଇନ ରହିଛି ଏବଂ ଯାହା କିଛି ସୂଚନା ମିଳିଛି ଯେ ସିଗ୍ନାଲ ହଉ କିମ୍ବା ଡ୍ରାଇଭର ଅସାବଧାନତା ହଉ, ସେଥିକୁ ପ୍ରଥମ ତ୍ରୁଟି ରହିଛି। ଏଇ ତ୍ରୁଟି ଯୋଗୁଁ ବୋଧେ ଯାହା ଅନୁମାନ କରାଯାଉଛି ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା। ତେବେ କୌଣସି ପ୍ରକାର ସେମିତି ବଡ ଧରଣର କ୍ଷୟକ୍ଷତି ହେଇନାହିଁ ଯାହା ସୂଚନା ଆସିଛି। ଏବଂ ଯାହା ଜଣାପଡୁଛି, ଏ ଟ୍ରେନ ଲାଇନରେ ଯେହେତୁ ନୂଆ ଲାଇନ, ସେ ଲାଇନରେ କେବଳ ଗୁଡ୍ସ ଟ୍ରେନ ଯିବା ଆସିବା କରିଥାଏ ଏବଂ ଏଇ ଟ୍ରେନଟି ଡୁବୁରିରୁ ତାଳଚେର ଅଭିମୁଖେ ଫେରୁଥିଲା, ଖାଲି ଥିଲା ଟ୍ରେନଟି, ଖାଲି ଥିଲା, କୋଇଲା ତାଳଚେର ଅଭିମୁଖେ ଯାଉଥିଲା, କୋଇଲା ବୋଝେଇ କରିକି ପୁଣି ଫେରିଥାନ୍ତା ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଲାଇନ ନୂଆ ଲାଇନ, ଏଥିରେ ପାସେଞ୍ଜର ଟ୍ରେନ ନାହିଁ। କିନ୍ତୁ ଯାହା ଜଣାପଡୁଛି, ଯେମିତିକି ଢେଙ୍କାନାଳ ଦେଇ ପୂର୍ବତଟର ଯୋଉ ପୁରୁଣା ଲାଇନ ରହିଛି, ପାସେଞ୍ଜର ଟ୍ରେନ ସ୍ୱାଭାବିକ ଅଛି, ଚଳାଚଳ ସ୍ୱାଭାବିକ ଯାହା ଜଣାପଡିଛି ସ୍ୱାଭାବିକ ଅଛି। କିନ୍ତୁ ନୂଆ ଲାଇନରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯାହା ଜଣାପଡୁଛି ସନ୍ଧ୍ୟା ସୁଦ୍ଧା ବୋଧେ ଟ୍ରେନ ମରାମତି କାର୍ଯ୍ୟ, ଟ୍ରେନ ଉଠିଯିବ ଏବଂ ଉଦ୍ଧାର କାର୍ଯ୍ୟ ସରିଯିବ ଏବଂ ଟ୍ରେନ ସ୍ୱାଭାବିକ ହେବାର ଯାହା ଅନୁମାନ କରାଯାଉଛି।
ବିଲକୁଲ ପ୍ରତାପ ଯାହା ସୂଚନା ଦେଉଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଲାଇନ ମରାମତି କାମ ଚାଲିଛି। 6ଟି ବଗି ଲାଇନଚ୍ୟୁତ ହୋଇଛି, ବିଶେଷ କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଯେହେତୁ ନୂଆ ଲାଇନ ରହିଥିଲା ସେଥିପାଇଁ କେବଳ ମାଲବାହୀ ଟ୍ରେନ୍ ଗୁଡ଼ିକ ଏହି ରେଳ ଲାଇନରେ ଯାଆସ କରୁଥିଲା। ବର୍ତ୍ତମାନ ସେହି ଯେଉଁ ରେଳ ଲାଇନ ରହିଛି ଯେଉଁଠାରେ କି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯଥାଶୀଘ୍ର ତାକୁ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ସେହି ଟ୍ରାକ୍ରେ ପୁଣି ମାଲବାହୀ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ ସେ ନେଇକି ଉଦ୍ୟମ ଚାଲିଛି। ପ୍ରତାପ ବରାଳ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।